କଂଗ୍ରେସର ଏବେ ଚାଲିଛି ମାନସ ମନ୍ଥନ। ନୂଆ କରି ପିସିସି ସଭାପତି ଦାୟିତ୍ୱ ନେବା ପରେ କଂଗ୍ରେସକୁ ସଞ୍ଜୀବନୀ ଦେବାକୁ ଭକ୍ତ ଦାସ ଆରମ୍ଭ କରିଛନ୍ତି ପ୍ରୟାସ। ତେଣୁ 8 ମାସ ପରେ ଏବେ କଂଗ୍ରେସ ଭବନ ଚଳଚଞ୍ଚଳ। ବିଧାୟକଙ୍କଠାରୁ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପିସିସି ସଭାପତି। କଂଗ୍ରେସ କିଭଳି ସୁଦୃଢ଼ ହେବ ଏବଂ କର୍ମୀଙ୍କ ଜୋଶ ବଢ଼ିବ, ସେ ନେଇ ରଣନୀତି ଚାଲିଛି।
କଂଗ୍ରେସର ମାନସ ମନ୍ଥନ। ନୂଆ କରି ପିସିସି ସଭାପତି ଦାୟିତ୍ୱ ନେବା ପରେ ଦଳୀୟ କର୍ମୀ ଓ ନେତାଙ୍କୁ ସାଙ୍ଗରେ ନେଇ କଂଗ୍ରେସକୁ ସଞ୍ଜୀବନୀ ଦେବାକୁ ଭକ୍ତ ଦାସଙ୍କ ପ୍ରୟାସ। ଦୀର୍ଘ 8 ମାସ ପରେ ଏବେ କଂଗ୍ରେସ ଭବନ ଚଳଚଞ୍ଚଳ। ବିଧାୟକଙ୍କଠାରୁ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ଯାଏଁ ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପିସିସି ସଭାପତି। ଏଥିପାଇଁ କଂଗ୍ରେସ ଭବନରେ ଏବେ ସବୁ ଜିଲ୍ଲାର କଂଗ୍ରେସ କର୍ମୀଙ୍କ ଡେରା। କିଭଳି କଂଗ୍ରେସ ସଂଗଠିତ ହେବ, ପୁଣି କର୍ମୀଙ୍କ ଜୋଶ ବଢ଼ିବ, ସେ ନେଇ ଚାଲିଛି ରଣନୀତି। ଆଗକୁ ବିଭିନ୍ନ କମିଟି ଗଠନ ହେବ, ବିଧାନସଭାରୁ ରାଜରାସ୍ତା ଯାଏ ଲଢ଼େଇ ହେବ। ଦୀର୍ଘ 25 ବର୍ଷ ହେବ କଂଗ୍ରେସ ଦଳ ଶାସନରେ ନାହିଁ। ଦଳ ପାଖରେ ଅର୍ଥ ନାହିଁ ବୋଲି ବୈଠକରେ ଆଲୋଚନା ହୋଇଛି। ନିଷ୍ପତ୍ତି ହୋଇଛି, ଲୋକଙ୍କଠାରୁ ଦଳ ଅର୍ଥ ମାଗିବ ଆଉ ସେଥିରେ ନିର୍ବାଚନ ଲଢ଼ିବ। ଲୋକ ସାହାଯ୍ୟ କରିବେ, ଏହା ଲୋକଙ୍କର ହେବ ସରକାର।
ପିସିସି ସଭାପତିଙ୍କ ଉପରେ ଯୁବ ସମାଜ, ଛାତ୍ର ସମାଜ, ମହିଳା ସମାଜ, କୃଷକ ସମାଜ ପିସିସି ସଭାପତିଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ରହିଛି। କଂଗ୍ରେସ ଦଳ ଏକତ୍ରିତ ହୋଇକରି ବିଧାନସଭା ଗ୍ରାଉଣ୍ଡରେ, ବିଧାନସଭା ଭିତରେ ଯେମିତି ଯେଉଁଟା ପିସିସିକୁ କୋଅର୍ଡିନେଟ୍ କରିକିରି ଆମେ ଲଢ଼ିବା ପାଇଁ ସମସ୍ତେ ପ୍ରସ୍ତୁତ, ଏକଥା ସବୁ ବିଧାୟକମାନେ କହିଛନ୍ତି।
ପରସ୍ପରକୁ ପରିଚୟ ଦେବା ସହିତ ରାଜ୍ୟର ସ୍ୱାର୍ଥ ଦୃଷ୍ଟି ଏବଂ କଂଗ୍ରେସ ଦଳ କେମିତି ମଜବୁତ ହେବ, ଏ ଉପରେ ଆଲୋଚନା ହେଇଛି ଏବଂ ଆହୁରି ବିଭିନ୍ନ ଆଲୋଚନା ବାକି ରହିଛି। ବିଭିନ୍ନ କମିଟି ସବୁ ଯେତେ ସବୁ ଡିଜର୍ଭ ହୋଇଯାଇଛି, ତା କମିଟି ଚୟନ କରାଯିବ ଭଲ ଲୋକଙ୍କୁ ନେଇକି, ସଂଗଠିତ ଲୋକଙ୍କୁ ନେଇକି, ଆଉ କଂଗ୍ରେସର ଯେମିତି ଭଲ ପ୍ରଦର୍ଶନ ହେବ, ଆଗକୁ କେମିତି ମଜବୁତ ହେବ, ତା ପାଇଁ ଆଲୋଚନା ହେଇଥିଲା।
ବୈଠକରେ ସମସ୍ତଙ୍କର ମତ, ତୃଣମୂଳ ସ୍ତରରେ ଏବେ ବି କଂଗ୍ରେସର ଭୋଟ ଅଛି। କେବଳ ଏହାକୁ ନିଜ ପାଖକୁ ଆଣିବା ପାଇଁ ପ୍ରୟାସର ଆବଶ୍ୟକତା ରହିଛି। ସମସ୍ତେ ପ୍ରସ୍ତୁତ ଅଛନ୍ତି, ଦଳ ଯେଉଁ ଦାୟିତ୍ୱ ଦେବ ସେହି ଅନୁଯାୟୀ ସମସ୍ତେ ଆଗକୁ ବଢ଼ିବେ। ଭକ୍ତ ଦାସଙ୍କ ପୁଅ ବିଧାୟକ ସାଗର ଦାସ କହିଛନ୍ତି, ବିଧାୟକମାନେ ବିଧାନସଭାରେ ଏବେ ଆକ୍ଟିଭ ରହୁଛନ୍ତି, ସେହି ଧାରା କିଭଳି ବାହାରେ ରହିବ ତା ଉପରେ ଫୋକସ୍ ରହିବ।
ରାହୁଲ ଜୀ ସମ୍ବିଧାନକୁ ଇମ୍ପୋର୍ଟାନ୍ସ ଦେଇକିନା ଯେନ୍ ଆଗକେ ଚାଲୁଛନ୍, ତ ସେଇ ହିସାବରେ ସେ ନେରେଟିଭରେ ଆମକେ ବି ଚାଲବାର ଅଛେ। ଏ ସବୁ ସମସ୍ୟା ଲାଗି ଆମେ ବିଧାନସଭାରେ ସମସ୍ତେ ଏକ ହେଇକିନା ଆୱାଜ ଉଠାଇମୁ ଆଉ ବାହାରେ ବି ଜୋରଦାର ସଂଗ୍ରାମ କରମୁ। ଗ୍ରୁପିଜମ ବିଲକୁଲ ବି नहीं ହୁଏ। We are all unitedly standing together with all the issues. ସବୁ ଇସ୍ୟୁକେ ଆମେ ଏକ ହେଇକିନା ସମସ୍ତେ ଲଢ଼ବା ଲାଗି ପ୍ରସ୍ତୁତ ଅଛୁ ଆଉ ସମସ୍ତଙ୍କୁ ନେଇକିନା ହିଁ କଂଗ୍ରେସର ସରକାର 2029ରେ କରାଯିବ।
କଂଗ୍ରେସର ବ୍ୟୁଟି ଅଛି କି ଗ୍ରାସ ରୁଟ୍ରେ ଆମର ଭୋଟ ବ୍ୟାଙ୍କ ଏବେ ମଧ୍ୟ ଅଛି। ସେଇ ଭୋଟ ବ୍ୟାଙ୍କଟାକୁ କେମିତି ଆମେ ରିଭାଇଭ୍ କରିବୁ, ଆହୁରି ସଂଗଠନଟାକୁ ମଜବୁତ କରିବୁ, ତା ବିଷୟରେ ହିଁ ଆଲୋଚନା ଚାଲିଛି। ନିଶ୍ଚୟ ଆମେ ପୁରା ପ୍ରସ୍ତୁତ ଅଛୁ। ଯୋଉଠି ଆମକୁ ପଠେଇବେ, ଆମ ଦଳକୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆମେ ନିଶ୍ଚୟ ଯିବୁ ଆଣ୍ଡ ପାର୍ଟି ପାଇଁ ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ, ଆମେ ତା ହିସାବରେ କାର୍ଯ୍ୟକ୍ରମ କରିବୁ।
ପୂର୍ବରୁ ପିସିସି ସଭାପତି ପଦ ସହିତ ଦଳର ବିଭିନ୍ନ ସଂଗଠନକୁ ଭାଙ୍ଗି ଦିଆଯାଇଥିଲା। ଏବେ କଂଗ୍ରେସ କିଭଳି ସଂଗଠିତ ହେବ ଏବଂ ଶାସନକୁ ଫେରିବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ପିସିସି ମୁଖିଆ ଏବଂ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।